ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର। ମୋ ବଡ଼ ଗୁରୁଜନମାନଙ୍କୁ ନମସ୍କାର। ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଟିକେ ଟିକେ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ର ନାଁ ସୁଫଳା ବ୍ଲଗ୍ସ। ଆଉ ଦିନ ସାରା ଏମିତି କିଛି ଭିଡ଼ିଓ ବନେଇ ନଥିଲି, ମୋତେ ଟିକେ ଭଲ ଲାଗୁନଥିଲା। ଟିକେ ଲୋ ବିପି ବାହାରି ପଡ଼ୁଛି, ଟେନସନ୍ ଟିକେ ହେଇଗଲେ ବିପି ସାଙ୍ଗେ ସାଙ୍ଗେ ଲୋ ହେଇଯାଉଛି, ଦେହ ଭଲ ଲାଗୁନି, ଶୋଇଥିଲି। ଏମିତି ଆଜି ରୋଷେଇ ବି ଭଲସେ କରିନି। ପୁଅ ତାର ଖେଳ ଥିଲା, ସିଏ ସ୍କୁଲରୁ ଖାଇକି ଆସିଥିଲା, ସିଏ ବି ଆଉ କିଛି ଖାଇନି, ଖାଲି ଭଜା ଟିକେ କରିଥିଲି, ଭାତ କରିଥିଲି। ଆଉ କହିଲି ନାଇଁ, ଯାହାହେଲେ ବି ଟିକେ ଭିଡ଼ିଓ ଟିକେ ବନେଇବା। ନୂଆ ନୂଆ ଚ୍ୟାନେଲ୍ଟି ଖୋଲିଛି, ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର, ସେଇଥିପାଇଁ ଟିକେ ଭିଡ଼ିଓ ଟିକେ କରିଦେଲି। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଉ ଚାଲନ୍ତୁ କ'ଣ ଦେଖିବା। ଭଉଣୀମାନେ ଆସିଗଲେଣି, ସେମାନେ କ'ଣ କୁଆଡ଼େ ଯିବାର ଅଛି ନା ବାହାଘରକୁ, ସେମାନେ ଆସିଯାଇଛନ୍ତି ଦୁଇ ଜଣ। ତାଙ୍କର ସଜବାଜ ହେଇକି ସେମାନେ ଆଜିକାଲି ଝିଅ ପିଲା, ସେମାନେ ତାଙ୍କର ଯିବେ ବାହାଘରକୁ ବୁଲିବା ପାଇଁ। ଆଉ ମୋ ପାଖେ ତାଙ୍କର କିଛି କାମ ନାହିଁ। ମୋ କାମ ପଡ଼ିଲେ ଦିଦି, ଆଉ ନହେଲେ ନା। ଭଉଣୀମାନେ ଆସିଛନ୍ତି। ଏଇଠି ଗୋଟେ ସିଷ୍ଟର, ଇଏ ଆମ ମଝିଆଣୀ ଭଉଣୀ। ଇଏ ତ ଆସିଥିଲା ଆଗରୁ, ଆପଣମାନେ ଦେଖିଥିବେ। ମୋ ପାଇଁ ଆଣିଛନ୍ତି ବରା ଆଉ ସିଙ୍ଗିଡ଼ା, ଯେ ନିଜେ ନିଜେ ମାନେ ନିଜେ ଖାଇବା ପାଇଁ ଆଣିଛନ୍ତି, ମୋ ପାଇଁ ଦେଖାବା, ବୁଝିଲ? ଏମିତି ହେଉଛି ନାନୀ ଭଉଣୀ ପ୍ୟାର। ନିଜେ ଗପ ଗପ ଖାଇଦିଅ, ତାପରେ
ଆମେ ଆଗ ଖାଇସାରୁ, ତାପରେ ତୁ ଖାଇବୁ, ବୁଝିଲୁ ନା?
ସବୁ ପଳେଇବ କୁଆଡ଼େ? ତମେ ଯାଇକି ଝାଡୁ ମାରିବ ବୋଧେ, ମତେ ଜାଣାଉଛି। ଯାଇଯାଅ ଟିକେ।
ଆରେ ଠିକ ସେ ଧର। ନାଇଁ, ଦେଖ, ଉପରୁ ଧର, ଦେଖେ, ଉପରୁ ଧର ତୁ।
ଏଇଟା?
ହଁ, ଏଇଟା ଗୋଟେ।
ଏଇଟା ବାହାରୁନି ଏଇଠୁ।
ବାହାରିବ, ବାହାରିବ, ବସ୍। ହଁ, ଏଇଟା ଧର। ହଁ, ଏଇଟା, ଆରେ ଏଇଟା ଭିତରକୁ କର। ହଁ।
ହଁ, ଏଇଟା ଗୋଟେ।
ତାପରେ ହଁ।
ଆର ମାଉସୀ କୁଆଡ଼େ ଗଲା ଲୋ? ଓ ଦେଖିଲ, ଆର ମାଉସୀ କୁଆଡ଼େ ଗଲା? ଠିକ।
ଧର, ମୋ ପେଟ ବିନ୍ଧୁଛି ତ।
କର, ଦେଖା, ତଳ ଆଡ଼ୁ କର। କରିଦେଲା? ତମେ ବାହାଘର ହେଲେ ସବୁ କ'ଣ ଲୁଗା କେମିତି ପିନ୍ଧିବ ସବୁ ବାହାଘର ହେଲା ପରେ? ତମମାନଙ୍କୁ କିଏ ଯିବ ପିନ୍ଧେଇବା ପାଇଁ ବୋଧେ। ଆଉ ଜଣେ କୁଆଡ଼େ ଗଲା, ସେ ପୁରା ଗେଟଅପ୍ ନେଇକି ରିଲ୍ସରେ ପାଗଳ। ଦେଖନ୍ତୁ ରିଲ୍ସ କରୁଛି କେମିତି, ମେକଅପ୍ ପୁରା ନେଇଛି ପାଗଳ। ମୁଁ ତ ହିରୋଇନଟା। ଆଉ ସେମାନେ ସେ ରୁମ୍ରେ ସବୁ ତାଙ୍କର ମେକଅପ୍ ଜମା ସରୁନି। କ'ଣ କରିବି? ମୁଁ ଯାଉଛି ରୋଷେଇ କ'ଣ କରିବି। ପୁଅ ତାଙ୍କ ସହିତ ଯିବ ଭୋଜି ଖାଇ। ଆଉ ସେମାନେ ଆସିଛନ୍ତି, ଟିକେ ପଚାରିଦେବା ଖିଆପିଆ କରିବ ନା ନାହିଁ, ନହେଲେ କହିବେ ପଚାରିଲାନି। ତମେ କ'ଣ ଖାଇବା ପାଇଁ ରୋଷେଇ କରିବି?
ନା ମ, ଆମେ କିଛି ଖାଇବୁନି। ଆଉ କଣ କରିବୁ? ଆମେ ତ ସେଇଠୁ ଖାଇବା ଖାଇକି ଆସିବୁ ନା, ଆଉ ପୁଣି କଣ?
ସୁନ୍ଦରୀ ମାନଙ୍କୁ ତ ଦେଖିକି ପେଟ ପୁରି ଯାଉଛି, ଆମେ ଆଜି କ'ଣ ଖାଇବୁ କି? ଖାଇବୁ। ଓହୋ, ମତେ ଲାଗୁଛି ଆଜି ତମମାନଙ୍କ ବାହାଘର ବୋଧେ। ତମେ ମାନେ ଅଲଗା କାହା ବାହାଘର ତମେ ଏତେ ମେକଅପ୍ ନେଇକି ଯାଉଛ, ମାନେ ନିଜ ବାହାଘର କ'ଣ କରିବ? ବର ଆସିକି ବସିଥିବ ଯେ ବସିଥିବ। ଭଗବାନ, ପୁଅ ତାଙ୍କ ସାଙ୍ଗେ ଯିବ। ମୁଁ ଆଜି ଆଉ କିଛି ରୋଷେଇ କରିବିନି, ପଖାଳ ଭାତ ଦୁଇଟା ଖାଇଦେବି, ସଇଲା, ଆଉ କିଛି କାମ ନାହିଁ। କେତେ ରିଲ୍ସ କରୁଛ ବେ? ଦେଖି ତ ଫାଇନାଲି ଲୁକ୍ଟା।
କିଛି ହେଇନି, ଭଲ ହେଇନି।
ଶାଢ଼ୀ ଇଏ ତ ମାନେ ତାର ରିଲ୍ସ କରି କରି ତାର ଅଧା ଘଣ୍ଟା ଟାଇମ୍ ପଳେଇଲାଣି, ଆଉ କିଛି କାମ ନାହିଁ ତାର। ମୋ ଭଉଣୀ ମାନେ କ'ଣ କରିବ ଲୋ ତମେ ମାନେ ଏତେ ମାନେ ଫଟୋ ରିଲ୍ସ, ମୋ କ୍ୟାମେରା ତ ଫୁଲ୍ ହେଇଗଲାଣି। ମୋତେ ବି ସାଙ୍ଗରେ ଟିକେ ନିଅ, ମୁଁ ଯାଉଥିଲି ବାହାଘର ବି। ତମେ ମାନେ ଦୁଇ ଜଣ ଯାକ ମିଶିକି ମୋତେ ମେକଅପ୍ କରିବ। ତମ ମେକଅପ୍ ଦେଖିକି ମୋତେ ଆଉ ଥରେ ଇଚ୍ଛା ହେଲାଣି ବାହାଘର କରିବା ପାଇଁ, ବାହାଘର ହେବା ପାଇଁ। ତ ନନା କହିବେ ଆଉ ଥରେ ବାରାତି ଧରିକି ଆସ, ବାହାଘର ହେଇଯିବା। ଭଗବାନ। ହାଇ ଫ୍ରେଣ୍ଡସ୍, ଆଜି ତ ବ୍ଲଗ୍ କରିବାର ଜମାରେ ବି ମନ ନଥିଲା। ଏମିତି କ୍ୟାମେରା ଅନ୍ କରିବା ପାଇଁ ଯାଉଛି ଆଉ ଭଉଣୀମାନେ ଆସିକି ସେ କବାଟ ବାଡ଼େଇଲେ। ମୁଁ କହିଲି ଆରେ, ଫୋନ୍ ବି କରିନଥିଲେ ଆଗରୁ। କେତେ 2 ସପ୍ତାହ ପୂର୍ବରୁ କହୁଥିଲେ ଆମର ସାଙ୍ଗ ଗୋଟେ ବାହାଘର ଅଛି, ଆମେ ସବୁ ଯିବୁ। ତାପରେ ମୁଁ କହିଲି ଯାହା ହଉ ତୁମେ ଆସିଗଲ, ମୋତେ ଏକୁଟିଆ ଏକୁଟିଆ ଟିକେ ଭଲ ଲାଗୁନଥିଲା, ଦିନ ସାରା ଶୋଇଥିଲି। ଆଉ ଏମିତି ତାଙ୍କ ସହିତ ଖୁସି ମଜାରେ ଟିକେ ବ୍ଲଗ୍ ବନେଇଦେଲି। ସେମାନେ ଯାଇଛନ୍ତି ସବୁ ବାହାଘର ଭୋଜି ଖାଇବା ପାଇଁ, ପୁଅ ବି ଯାଇଛି ତାଙ୍କ ସହିତ। ବାସ୍, ଏତିକି ଥିଲା ମୋ ଆଜିର ବ୍ଲଗ୍।
ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭଉଣୀକୁ ଟିକେ ଆଗକୁ ବଢ଼ିବା ପାଇଁ ଟିକେ ସପୋର୍ଟ କରନ୍ତୁ। ବାସ୍, ଆଉ କିଛି ନାହିଁ। ଆଉ ରଖୁଛି, କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବି। Bye bye.